ଦର୍ଶକ ବନ୍ଧୁ, ସରକାର ଦେଉଛନ୍ତି 10 ଲକ୍ଷ ଟଙ୍କାର ସବସିଡି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯିଏ ଚାହିଁବେ ଏକ ଫୁଡ୍ ପ୍ରୋସେସିଂ ବିଜନେସ୍ ଆରମ୍ଭ କରିବାକୁ କିମ୍ବା ପୁରୁଣା ବିଜନେସ୍ର ଅପଗ୍ରେଡେସନ ବା ଏକ୍ସପାନ୍ସନ କରିବାକୁ। ଆଜି ସୁଦ୍ଧା 2.5 ଲକ୍ଷରୁ ଅଧିକ ହିତାଧିକାରୀ ଅଲରେଡି ଏହି ସ୍କିମ୍ ପାଇଁ ଆପ୍ଲାଏ କରିସାରିଛନ୍ତି। ତା ମଧ୍ୟରୁ 36% application already approve ହୋଇସାରିଲେଣି ଏବଂ 28% ବ୍ୟକ୍ତି ଅଲରେଡି ବ୍ୟାଙ୍କ ଲୋନ୍ ପାଇବା ସହ ସବସିଡି ମଧ୍ୟ ପାଇସାରିଲେଣି। ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି PMFME scheme ବିଷୟରେ। ଆପଣ ମଧ୍ୟ ପାଇବାକୁ ଚାହୁଁଛନ୍ତି ଯଦି ଏହି ସ୍କିମ୍ ମାଧ୍ୟମରେ ବେନିଫିଟ୍ ସରକାରଙ୍କ ଠାରୁ ଏବଂ ନିଜର ଏକ ସ୍ୱତନ୍ତ୍ର ଫୁଡ୍ ପ୍ରୋସେସିଂ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କେବଳ 10% margin money deposit କରିବାକୁ ପଡ଼ିବ ଟୋଟାଲ ପ୍ରୋଜେକ୍ଟ କଷ୍ଟ ବା ବିଜନେସ୍ କଷ୍ଟର। ରେଷ୍ଟ 90% ଆପଣଙ୍କୁ ବ୍ୟାଙ୍କ ଆପଣଙ୍କୁ ଇଜିଲି ଲୋନ୍ ଯୋଗାଇଦେବ, ଯାହା ମଧ୍ୟରୁ 35% as a subsidy government ଆପଣଙ୍କ ଲୋନ୍ ରିପେମେଣ୍ଟ ବ୍ୟାଙ୍କକୁ କରିଦେବ ଟୋଟାଲ ଲୋନ୍ ଆମାଉଣ୍ଟ ଉପରେ। ଆଉ ଇଣ୍ଟରେଷ୍ଟିଂ ବିଷୟଟି ହେଲା, ଆପଣଙ୍କୁ ଏହି ସ୍କିମ୍ ମାଧ୍ୟମରେ ବ୍ୟାଙ୍କ ଲୋନ୍ ପାଇବା ପାଇଁ।